ଆଳୁ ବଢ଼ାଉଛି ଟେନସନ୍। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରେ ଓଡ଼ିଶା ବଜାରରୁ ଆଳୁ ଉଭାନ ହେଉଛି। ଖୁଚୁରା ବ୍ୟବସାୟୀ ଆଳୁ କିଲୋ 50 ଟଙ୍କାରେ ବିକ୍ରି କରୁଛନ୍ତି। ଚିନ୍ତାରେ ଖାଉଟି। ଆଳୁ ଏପରି ଏକ ପରିବା ଯାହା ପ୍ରତିଦିନ ଆବଶ୍ୟକ। ଆଳୁ ବିନା ରୋଷେଇ କରିବା ଅଧୁରା ଲାଗେ। ପୁଣି ଆଳୁ ଦର ବଢ଼ିବା ପରେ ଉଭୟ ଖାଉଟି ଓ ବ୍ୟବସାୟୀ ଚିନ୍ତାରେ। କଟକ ଛତ୍ର ବଜାର ଆଜି ବନ୍ଦ ରହିଥିବା ବେଳେ କୃଷକ ବଜାରରେ ଆଳୁ କିଲୋ 50 ଟଙ୍କାରେ ବିକ୍ରି ହେଉଛି। ଆଳୁ ଧଡ଼ା ବା 3 କିଲୋକୁ 150 ଟଙ୍କା ରହିଛି। କଟକ କୃଷକ ବଜାରରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ପୁଣି ବଢୁଛି ଆଳୁ ଦର, ଯାହା ବର୍ତ୍ତମାନ ଖାଉଟିଙ୍କୁ ଚିନ୍ତାରେ ପକାଇଛି।
ନିହାତି ଭାବରେ ଦୀପ୍ତି, ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବ୍ୟବସାୟୀମାନେ ଚିନ୍ତାରେ, ଖାଉଟି ବି ମଧ୍ୟ ଚିନ୍ତାରେ। ଆମେ କୃଷକ ବଜାର ରହିଛୁ। କୃଷକ ବଜାର ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେଉଁ ଗୃହିଣୀମାନେ ଆସୁଛନ୍ତି ଆଳୁ ନେବା ପାଇଁ, ସମସ୍ତେ ଏବେ ଚିନ୍ତାରେ। ଆମେ ସେମାନଙ୍କ ସହିତ କଥା ହେଉଥିଲୁ, ଟିକେ ପ୍ରତିକ୍ରିୟା ଆଗ ନେଇଯିବି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମୁଁ କଟକ କୃଷକ ମାର୍କେଟରୁ, ନଳିନୀ ମଣ୍ଡପ ପାଖରେ ମୋର ଘର।
ଆଳୁ କିଣିଲେ?
ଆଳୁ କିଣିଲେ ଯେ, ହେଲେ 5 ଦିନରେ ତ 20 ଟଙ୍କା ବଢ଼ିଯାଇଛି। କ'ଣ ଖାଇବୁ? ଆଳୁ ତ ସବୁଥିରେ ହିଁ ଦରକାର ନା, ଆଉ କ'ଣ ଖାଇବୁ? ବହୁତ ରେଟ୍ ହେଉଛି ଆଳୁ, ଅସମ୍ଭବ ହେଇଯାଉଛି। ଯାଉଛୁ, ଆଗ ଆଳୁ ପିଆଜ ହିଁ ଦରକାର ହେଉଛି, କ'ଣ କରିବୁ ଆଉ? ସେଥିପାଇଁ ବାଧ୍ୟ ହେଇକି ଯାହା ଯେତିକି ଦରକାର ପଡ଼ୁଛି ସେତିକି ହିଁ ନେଉଛୁ। ଆଉ
ଶୁଣୁଥିଲେ, ଯେତିକି ଦରକାର ସେତିକି ହିଁ ନେଉଛୁ। ବ୍ୟବସାୟୀଙ୍କ ପ୍ରତିକ୍ରିୟା ଟିକେ ନେଇଯିବା ଆଗ, ତାପରେ। ଆଜି ଆଳୁ ରେଟ୍ କ'ଣ ରହିଛି?
50 ଟଙ୍କା ନା କିଲୋ, ଧଡ଼ା 150 ଟଙ୍କା।
ଧଡ଼ା 150, ମାନେ 5 ଦିନରେ 20 ଟଙ୍କା ବଢ଼ିଲାଣି। କ'ଣ ଆପଣଙ୍କର କିଣା କେତେ?
କୁହନ୍ତୁନି ଆଜ୍ଞା, ଆମେ ଯେଉଁ ହଇରାଣ ହେଉଛୁ କିଣିବାକୁ, ମାନେ ପଇସା ହେଉନି ଏକରେ, ଦୁଇରେ ଆମେ 1200 ଟଙ୍କାରେ କିଣୁଥିଲୁ, ଆଜ୍ଞା 1900 ଟଙ୍କା ବସ୍ତା। ମାନେ ଗୋଦାମ ବାଲା ବି ଏକରେ ଟଙ୍କାଟା ଛାଡ଼ୁନାହାନ୍ତି, ତା ଦେହରେ ପୁଣି ଲାଇନ୍ ଲଗେଇ ଆଣିବାକୁ ପଡ଼ୁଛି, ଆଉ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆଉ ଆଳୁ ବେପାର କରିବାକୁ ଲୋକମାନେ ବି ଅଶାନ୍ତି ହେଉଛନ୍ତି। ଲୋକମାନେ ନେବାକୁ ଯେଉଁମାନେ ଧର କିଲେ ନେଉଛନ୍ତି ନେବା କଥା, ସେ ଆଜି 250 ଗ୍ରାମ 10 ଟଙ୍କାର 20 ଟଙ୍କାର ନେଉଛନ୍ତି। ଆଉ 3 କିଲୋ ନେବାକୁ ଯିଏ 3 କିଲୋ ନେବା କଥା, ସେ ଲୋକ କିଲେ ନେଉଛନ୍ତି।
5 ଦିନ ତଳେ ବସ୍ତା ଆପଣ କେତେ କିଣୁଥିଲେ, ଏବେ କେତେ କିଣୁଛନ୍ତି?
5 ଦିନ ତଳେ ବସ୍ତା 1200 ଟଙ୍କାରେ କିଣୁଥିଲୁ, ଅବିକା ଆଜ୍ଞା 1900 ଟଙ୍କା, 2000 ଟଙ୍କା, 2100 ଟଙ୍କା, ମନ ଇଚ୍ଛା ରେଟ୍ ଗୋଦାମରେ ଯିଏ ଯାହା କହିପାରିଲା ରେଟ୍।
ଖାଉଟି ବିଭାଗ ବି ଆସୁଛନ୍ତି, ପହଞ୍ଚୁଛନ୍ତି?
ବହୁତ ବହୁତ ନାନା ପ୍ରକାର କଥା କହୁଛନ୍ତି ଯେ ଆଜ୍ଞା ଆମେ 30 ଟଙ୍କା 35 ଟଙ୍କା ନେଉଥିଲୁ, ଆଜ୍ଞା 50 ଟଙ୍କା 60 ଟଙ୍କା ଆଳୁ କିଲୋ। ଆଉ ମନକୁ ମନ ଦୁଃଖ କରି ପଳାଉଛନ୍ତି, ଆଉ ନେଉନାହାନ୍ତି କେହି ପ୍ରାୟ। ଆଳୁ ବ୍ୟବସାୟ ପୁରା କମିଗଲାଣି। ଆଉ ତା ଦେହରେ ପୁଣି ଯେଉଁ ବସ୍ତାରେ 40 କିଲୋ 45 କିଲୋ ବସ୍ତାରେ ଆଳୁ ହେଉଛି, ତା ଦେହରେ 5 10 କିଲୋ ସଡ଼ା କଟା ଗୁଣ୍ଡ, ଲସ୍ ହିଁ ଲସ୍, ମାନେ ଲାଭ ଆ ଦେହରେ ଆମର ଟଙ୍କାଟା ହେଉନି।
ଆପଣ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା। ବ୍ୟବସାୟୀ ଯାହା କହୁଛନ୍ତି, ଆଳୁରେ ଆମର ଲାଭ ହେଉନି, କାରଣ ଯେତିକି ଆମର କିଣା ପଡ଼ୁଛି ତାଠାରୁ ଆମେ ସେତିକି ହିଁ ବିକ୍ରି କରୁଛୁ, ତା ଦେହରେ ଆମର 50 ସଡ଼ା ରହିଛି, ତେଣୁକରି ଆମ ଲାଭ। ଯେଉଁ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ସେମାନେ ଯେଉଁ ଆଳୁ କିଣୁଛନ୍ତି, ଆମେ ସେମାନେ ମଧ୍ୟ ଟେନସନ୍, କାରଣ ଘରକୁ ଯେତେବେଳେ ଗୃହିଣୀମାନେ ପ୍ରବେଶ କରୁଛନ୍ତି, ତାଙ୍କର ଯେକୌଣସି ତରକାରୀ କରନ୍ତୁ, ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଭଜା କରନ୍ତୁ, ଯାହା କରନ୍ତୁ, ଆଗ ଆଳୁ କଥା ଚିନ୍ତା କରନ୍ତୁ। ଯେତେବେଳେ ଆଳୁ ରେଟ୍ ବଢ଼ିଯାଉଛି, ସମସ୍ତଙ୍କ ପାଇଁ ଟେନସନ୍। ଜଣେ
ଆଳୁର ଦର ଯେତେବେଳେ ବଢୁଛି, ଚିନ୍ତାରେ ରହୁଛନ୍ତି ଖାଉଟି। ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ ଯୋଡ଼ି ହେଇଥିଲେ ଆମ ସହିତ।